ଉମରକୋଟ ବିଜେପିର ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ମୋଦି ସରକାରଙ୍କ ଲକ୍ଷ୍ୟ ରହିଛି 2022 ସୁଦ୍ଧା ସମସ୍ତଙ୍କ ଛାତ ଘର ପ୍ରଦାନ କରିବେ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ଏହା କେନ୍ଦ୍ର ସରକାରଙ୍କ ଯୋଜନା ହେଉଥିବା ବେଳେ ପୂର୍ବରୁ 108 ଆମ୍ବୁଲାନ୍ସ ଯୋଜନାରୁ ହାଇଜାକ୍ କରିବା ଭଳି ରାଜ୍ୟ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘର ଷ୍ଟିକର ଲଗାଯାଉଛି। ମୁହଁ ଦେଖି ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ କରାଯାଉଛି। ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏହି ସମସ୍ତ ଅଭିଯୋଗକୁ ନେଇ ଆଜି ଉମରକୋଟ ବିଜେପି ପକ୍ଷରୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ଥିଲେ। ତାଙ୍କ ସ୍ଥାନରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଛି ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କରିଥିଲେ। ପରିଶେଷରେ ବିଜେପି କାର୍ଯ୍ୟକର୍ତ୍ତା ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଷ୍ଟିକର ଏବଂ ମୁଖ୍ୟମନ୍ତ୍ରୀଙ୍କ ହିତାଧିକାରୀଙ୍କ ପ୍ରତି ବାର୍ତ୍ତାକୁ ବ୍ଲକ ଅଧିକାରୀଙ୍କ ସମ୍ମୁଖରେ ଚିରିଥିଲେ। ଏହି କାର୍ଯ୍ୟରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ପୂର୍ବତନ ନଗରପାଳ ପି ରାବଣ ରାଓ, ଉମରକୋଟ ନଗର ସଭାପତି ସୁରେଶ କୁମାର ଆଚାର୍ଯ୍ୟ, ଭବାନୀ ସରପଞ୍ଚ କୃଷ୍ଣ ଭଦ୍ରା, ହୀରାପୁର ସରପଞ୍ଚ କାମସିଂ ମାଝୀ, ସମିତି ସଭ୍ୟ ବଂଶୀ ମାଝୀ, ସନତ ଠାକୁର, କୁର୍ମା ରାଓ, ବାଦଲ ଜରାଦର, ଆଶିଷ ରାଓ, ମିଲୁ ପଣ୍ଡା, ଲବ ଭାଇ, ନରସିଂହ କଲାର, ଦିନେଶ ଗୌତମ ବାଲା, ପ୍ରଭାତ ନାୟକ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ତଥା ଅନେକ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ଯୋଗଦାନ କରିଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।